2019 ମସିହା ଫେବୃଆରୀ 14 ତାରିଖ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ଭାରତର ବୀର ଯବାନ। ପୁଲୱାମାର ରାଜରାସ୍ତାରେ ଯାଉଥିବା ସିଆର୍ପିଏଫ୍ର କନଭୟକୁ ଟାର୍ଗେଟ କରି ପୁଣି ଥରେ କାପୁରୁଷପଣ ଦେଖାଇଲେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ। ଜୈଶ ଏ ମହମ୍ମଦର ଆତଙ୍କୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସିଆର୍ପିଏଫ୍ ଯବାନଙ୍କ ଭ୍ୟାନ୍ରେ ଧକ୍କା କରିଥିଲେ। ଭୟଙ୍କର ବିସ୍ଫୋରଣରେ ଶହୀଦ ହୋଇଗଲେ ଭାରତର 40 ଜଣ ବୀର ଯବାନ। ଭାରତ ସମେତ ସାରା ବିଶ୍ୱକୁ ଦୋହଲାଇ ଦେଲା ଏହି ଖବର। ଏହାର ଜବାବରେ ପାକିସ୍ତାନରେ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପୁରା ପ୍ରତିଶୋଧ ନେଲା ଭାରତୀୟ ସେନା। ଆଜି ସେହି ଭୟଙ୍କର ପୁଲଓ୍ବାମା ଆତଙ୍କୀ ଆକ୍ରମଣକୁ ପୁରିଛି 7 ବର୍ଷ। ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଝୁରୁଛି ଦେଶ। ସେ ବିଭତ୍ସ ଓ ଅଭିଶପ୍ତ ଦିନ ଆଜି ବି ମନରୁ ଲିଭିନି। ବୀର ପୁତ୍ରକୁ ହରାଇ କାନ୍ଦୁଛନ୍ତି ସମ୍ପର୍କୀୟ ପରିଜନ, କାନ୍ଦୁଛି ଜନ୍ମମାଟି।
ତା ପାଇଁ ତା ସ୍ମୃତିକି ମନେ ରଖିବା ପାଇଁ ଆମର ଏଠି ସବୁ ବର୍ଷ ଆଜିକି 7 ବର୍ଷ ହେଲା ପ୍ରୋଗ୍ରାମ ଚାଲିଛି। ଏବେ ବି ସବୁ ଟେଣ୍ଟ ଫେଣ୍ଟ ମରା ସରିଲାଣି। ଆଉ ସେ ପିଲାଟି ଆମର ସାନ ଭାଇ, ସାନ ଭାଇ ହେଲେ ମଧ୍ୟ ବହୁତ ଭଲ ପିଲା। ଚାକିରି ପାଇଲା ପରେ ଆମେ ତାକୁ ବହୁତ ଆପଣାର କରିଥିଲୁ, ଭଲ ମିଳାପି ପିଲା। ଆଜି ସେ ପୁଲୱାମାରେ ପଳେଇଲା, ଆମେ ତା ପାଇଁ ବହୁତ ଦୁଃଖିତ। କାରଣ ଆମେ ଆମ ସାଙ୍ଗରେ ଗୋଟେ ଗ୍ରୁପରେ ଥିଲା, ସେ ଆସିଲେ ଆମକୁ ବହୁତ ଖୋଜେ।
ବିଗତ 7 ବର୍ଷ ହେଇଗଲା, କିନ୍ତୁ ଅବହେଳିତ ଏଠି ପୂର୍ବତନ ବିଧାୟକ କରୁଥିଲେ। କିନ୍ତୁ 2 ବର୍ଷ ହେଲା ତାଙ୍କର ଏ ସପ୍ତମ ବାର୍ଷିକ ଶ୍ରାଦ୍ଧ ବାର୍ଷିକରେ ଆମେ ଆମ ଗ୍ରାମବାସୀ ଏବଂ ଆମ ସ୍ଥାନୀୟ ଆମ ବିଧାୟକ ଶ୍ରୀଯୁକ୍ତ ଅମେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆମେ ଏ ପ୍ରୋଗ୍ରାମଟାକୁ ଆଗେଇ ନେବା ପାଇଁ ପ୍ରୟାସ କରିଛୁ।
ପୁଲଓ୍ବାମା ଆକ୍ରମଣରେ ଶହୀଦ 40 ଯବାନଙ୍କ ଭିତରେ ଥିଲେ ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ। ପ୍ରସନ୍ନଙ୍କ ମୃତ୍ୟୁ ଖବର ପୁରା ଅଞ୍ଚଳକୁ କରିଦେଇଥିଲା ସ୍ତବ୍ଧ। ଆଜିକୁ 7 ବର୍ଷ ହେଲା ଫେବୃଆରୀ 14ରେ ଗାଁରେ ପ୍ରସନ୍ନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି ସ୍ମୃତି ସଭା। ତାଙ୍କ ସମାଧିସ୍ଥଳ ନିକଟରେ ଅଞ୍ଚଳବାସୀ ଏକାଠି ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଭାରତୀୟ ଯବାନଙ୍କ ବିଜୟ ଗାଥା ସମ୍ବନ୍ଧରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ହେଲେ ବିଡ଼ମ୍ବନା, ଶହୀଦ ଯବାନଙ୍କ ମୃତ୍ୟୁ ସମୟରେ ତତ୍କାଳୀନ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ହୋଇନାହିଁ।
ଫାଷ୍ଟ ଘରକୁ କଲ୍ ଆସିଥିଲା, ସେତେବେଳେ ସବୁ ସ୍ତବ୍ଧ ହେଇଥିଲା। ଛୋଟ ଛୋଟ ପିଲାମାନଙ୍କ ତାଙ୍କର ବାପାର ହାତ ବି ଛାଡ଼ି ବହୁତ କିଛି ବି ଅନୁଭବ ହେଇଥିଲା, ଦୁଃଖ କଷ୍ଟ ବି ଲାଗିଥିଲା। ନିଜ ଉପରେ ଯେତେବେଳେ ପ୍ରେସର ପଡ଼ିଲା, ପ୍ରଶାସନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ତ ପୂରଣ ହେଇପାରିନାହିଁ। ସ୍କୁଲ ଗୋଟେ କରିବା ପାଇଁ ସେ ତ ସ୍କୁଲ ସମ୍ଭବ ନୁହେଁ କରିବା ପାଇଁ। ରୋଡ଼ ବି କହିଥିଲେ ଗୋଟେ ରୋଡ଼, ସେ ପର୍ଯ୍ୟନ୍ତ ବି ପୂରଣ ହେଇପାରିଲାନି। ପାର୍କ ବି ଅଧା ପଡ଼ିଛି।
ଆଜିକି 7 ବର୍ଷ ହେଇଗଲା ବାବା ଦେଶ ପାଇଁ ଜୀବନ ଦେଇ ଦେଇଥିଲେ। ସେବେଠୁ ଆଜି ଯାଏ ଯେତିକି ଗର୍ବ ବି ଅନୁଭବ କରୁଛି କି ବାବା ଦେଶ ପାଇଁ ଶହୀଦ କଲେ, ସେତିକି ଦୁଃଖ ବି ଅନୁଭବ କରୁଛି ଆଜି ପର୍ଯ୍ୟନ୍ତ। ତ ବାବାଙ୍କର ସବୁ ମେମୋରିଜ୍ ବି ବହୁତ ମନେ ପଡ଼େ। ଆଜିକି 7 ବର୍ଷ ଯାହା ବି କିଛି ଘରେ ଗୋଟେ ଇଭେଣ୍ଟ ହଉ କି କିଛି ବି ଗୋଟେ କାର୍ଯ୍ୟକାରୀ ହଉ, ବାବା ସଦାବେଳେ ମନେ ପଡ଼ନ୍ତି। ତ ବାବାଙ୍କ ନାଁକୁ ଅଧିକ ଉଚ୍ଚାକୁ ନେବାକୁ ଟ୍ରାଏ କରୁଛି ଏବେ।
ଦେଶ ପାଇଁ ପ୍ରାଣବଳି ଦେଇଥିବା ଏ ଓଡ଼ିଆ ପୁଅଙ୍କ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ଏବେର ବିଜେପି ସରକାର ପୂରଣ କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁର କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।